ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଦେଖିବା। ଆପଣମାନେ ତ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ହଁ ସାଙ୍ଗମାନେ, ଆଜି ହେଉଛି ମୋ ବାପଘର ଗାଁରେ ଦଣ୍ଡ ନୃତ୍ୟ। ତ ଏବେ ଚାଲିଛି ଦଣ୍ଡ ଭଙ୍ଗା, ମାନେ ବେଳା ବେଳା ଟାଇମ୍ରେ ଯେଉଁ ଭାଙ୍ଗନ୍ତି ଦଣ୍ଡ, ସେଇ ଦଣ୍ଡ ଭଙ୍ଗା ଚାଲିଛି ଏବେ। ଆଉ ରାତିରେ ହେବ ଦଣ୍ଡ। ତ ଚାଲନ୍ତୁ ଦେଖିବା ଦଣ୍ଡ ଭଙ୍ଗା କେମିତି କ'ଣ ହେଉଛି। ଏବେ ତ ବୃଷଭ ବନ୍ଦାଣ କରୁଛନ୍ତି, ମା ବି ଏପଟେ ଆସିଛନ୍ତି, ସେଥିପାଇଁ ଆଉ ଭିଡ଼ିଓ ଯେହେତୁ ଆମେ ଟିକେ ଖାଇ ଦେଇଛୁ ଭାତ, ସେଥିପାଇଁ ଆମେ ଯାଇପାରୁନୁ ପାଖକୁ, ଦୂରରେ ଅଛୁ। ଆଉ ସମସ୍ତେ ଯାଇକି ମୁଣ୍ଡିଆ ମାରିକି ଆସନ୍ତି। ତ ପୁଅକୁ ମୁଁ ପଠେଇ ଦେଇଛି, ପୁଅ ଯାଇକି ମୁଣ୍ଡିଆ ମାରିକି ଆସିଲାଣି। ଆଉ ଚାଲନ୍ତୁ ଦେଖିବା ଦଣ୍ଡ ନୃତ୍ୟ। ତ ସବୁପଟେ ତ ଯେହେତୁ ଏବେ ବ୍ରତ ଚାଲିଛି ଦଣ୍ଡ ଯାତ୍ରାର, ଆଉ 13 ଦିନ ପାଇଁ, ତ 13 ଦିନ ପାଇଁ ମା ବାହାରକୁ ଆସିଛନ୍ତି। ତ ଚାଲନ୍ତୁ ଦର୍ଶନ କରିବା, ବହୁତ ସାରା ମଜାମସ୍ତି କରିବା ଆଉ ଦଣ୍ଡ ନୃତ୍ୟକୁ ଦେଖି ଏନ୍ଜୟ କରିବା। ଚାଲ।
ମୁଖରେ ବସ୍ତ୍ର ଘୋଡ଼ାଇ ଗୋ ବସିଅଛ ବରାଇ। ମୁଖରେ ବସ୍ତ୍ର ଘୋଡ଼ାଇ ଗୋ ବସିଅଛ।
ଏବେ ତ ସନ୍ଧ୍ୟା ସମୟ ହେଇଗଲାଣି। ଏବେ ଆମେ ଆସି ପହଞ୍ଚି ଯାଇଲୁ ଦଣ୍ଡଯାତ୍ରା ଦଣ୍ଡ ପାଖରେ। ଆଉ ଏବେ ବାହାରିଛନ୍ତି ମୀନା କରିବା ପାଇଁ। ଚାଲ ଦେଖିବା ଆମର ଦଣ୍ଡ କେମିତି କ'ଣ ହେଇଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଏବେ ଦଣ୍ଡ ସବୁ ଲୁଚିଗଲାଣି। ତ
ଏ ପ୍ରକୃତରେ ଏ ବାଜା କଟକର ପୁଅ ଏଇଠି ନଈ ପଡ଼ିକିରି ମୋର ସାହୁ ମାନଙ୍କୁ ଏବଂ ମା ସାତାଣୀ ମାନଙ୍କୁ ଏଠି ଜୁହାର ହଉ।
ବନ୍ଦାନ୍ତି ଅର୍ଘ୍ୟ ଗିରି ଯେ ମା କର କ୍ଷମା, ବନ୍ଦାନ୍ତି ଅର୍ଘ୍ୟ ଗିରି